ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ତଟଦେଶରେ ଥିବା ରତ୍ନଗିରି ପର୍ବତ ଶିଖରରେ ଆବିର୍ଭାବ ହୋଇଥିବା ମା ତାରାତାରିଣୀଙ୍କ କ'ଣ ଥିଲା ଆତ୍ମକାହାଣୀ। ମା ତାରାତାରିଣୀ କିଏ? ତ କ'ଣ ରହିଛି ମା ତାରାତାରିଣୀ ଓ ଦୁଇ ଭଉଣୀଙ୍କ ଗୁପ୍ତ ରହସ୍ୟ? ତ ଆସନ୍ତୁ ଜାଣିବା ମା ତାରାତାରିଣୀଙ୍କ ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ଋଷିକୁଲ୍ୟା ନଦୀ ତଟଦେଶରେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥିତ ମା ତାରାତାରିଣୀଙ୍କ ଭବ୍ୟ ମନ୍ଦିର। ତ ସାଙ୍ଗମାନେ, ମାନ୍ୟତା ଅଛି ଯେ ସତ୍ୟ ଯୁଗରୁ ମା ତାରାତାରିଣୀ ଏଠାରେ ପୂଜା ପାଇ ଆସୁଛନ୍ତି। ପୌରାଣିକ ତଥ୍ୟ ଅନୁସାରେ ଥରେ ଦେବୀ ସତୀଙ୍କ ପିତା ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ କରିଥିଲେ ଏବଂ ସେହି ଯଜ୍ଞରେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ମହାଦେବଙ୍କୁ ଅପମାନ ନିମନ୍ତେ ମହାଦେବଙ୍କୁ ନିମନ୍ତ୍ରଣ କଲେ ନାହିଁ, କାରଣ ଦକ୍ଷ ପ୍ରଜାପତି ମହାଦେବଙ୍କୁ ନାପସନ୍ଦ କରୁଥିଲେ। ଶିବଙ୍କ ବେଶଭୂଷା, ଶିବଙ୍କ ମଶାଣିରେ ରହିବା ଏସବୁ ଦକ୍ଷଙ୍କୁ ଭଲ ଲାଗୁନଥିଲା ଏବଂ ପିତାଙ୍କ ବାରଣ କରିବା ସତ୍ତ୍ୱେ ଦେବୀ ସତୀ ମହାଦେବଙ୍କୁ ବିବାହ କରିଥିଲେ। ମାତା ସତୀ ଦକ୍ଷଙ୍କ ଯଜ୍ଞକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ମହାଦେବଙ୍କ ବାରଣ କରିବା ସତ୍ତ୍ୱେ ସତୀ ସେହି ଯଜ୍ଞକୁ ପହଞ୍ଚିଥିଲେ। ଆଉ ଯଜ୍ଞକୁ ଯାଇ ପିତାଙ୍କୁ ପ୍ରଶ୍ନ କଲେ, ଏ ପିତା, କାହିଁକି ତୁମେ ନିଜ ଝିଅ ଜ୍ୱାଇଁକୁ ବିରାଟ ଯଜ୍ଞରେ ନିମନ୍ତ୍ରଣ କଲ ନାହିଁ? ଏହା ଶୁଣି ଦକ୍ଷ ପ୍ରଜାପତି ସତୀଙ୍କୁ ଶିବଙ୍କ ବିଷୟରେ ନାନା କଟୁ କଥା କହିଲେ। ଏତେ ଦେବାଦେବୀ ଋଷି ମହର୍ଷିଙ୍କ ସମ୍ମୁଖରେ ସ୍ୱାମୀଙ୍କ ଅପମାନ ସହ୍ୟ କରିନପାରି ସତୀ ଯଜ୍ଞ କୁଣ୍ଡକୁ ଯାଇ ନିଜକୁ ଆହୁତି ଦେଇଥିଲେ। ଯେତେବେଳେ ମହାଦେବ ଏସବୁ ଜାଣିଲେ, ଅତ୍ୟଧିକ କ୍ରୋଧରେ ସେଠାରେ ପହଞ୍ଚିଲେ ଏବଂ ସମସ୍ତ ଯଜ୍ଞକୁ ବିଧ୍ୱଂସ କରିଦେଲେ। ମାତା ସତୀଙ୍କ ଦଗ୍ଧ ଶରୀରକୁ ଧରି ସାରା ବ୍ରହ୍ମାଣ୍ଡରେ ବୁଲିବାକୁ ଲାଗିଲେ। ଭଗବାନ ବିଷ୍ଣୁ ମହାଦେବଙ୍କ ଦୁଃଖ ଦେଖିପାରିଲେ ନାହିଁ ଏବଂ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ ମାତା ସତୀଙ୍କ ଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଫଳରେ ଚକ୍ରରାଜା ସୁଦର୍ଶନ ମାତାଙ୍କ ଶରୀରକୁ 51 ଖଣ୍ଡରେ ଖଣ୍ଡିତ କରିଦେଲେ। ସେହି 51 ଖଣ୍ଡ ଅଖଣ୍ଡ ଭାରତରେ ଭୂପତିତ ହେଲା ଏବଂ ସେଇ 51ଟି ଜାଗାରେ ମାଙ୍କ ଶକ୍ତିପୀଠ ମାନ ଗଢ଼ି ଉଠିଲା। ପୁରାଣ ଅନୁସାରେ ମା ସତୀଙ୍କ ଉଭୟ ସ୍ତନ ରତ୍ନଗିରି ପର୍ବତ ଶିଖରରେ ପଡ଼ିଥିଲା ଓ ବକ୍ଷୋଦୟରୁ ମା ତାରାତାରିଣୀଙ୍କ ଆବିର୍ଭାବ ହୋଇଥିଲା। ଐତିହାସିକ ମତରେ ବୀର ଜଗନ୍ନାଥଙ୍କ ଶାସନ କାଳରେ ଆଠଗଡ଼ ଅଞ୍ଚଳରେ ଥିବା ଏକ କୁମାରୀ ନାମକ ଗ୍ରାମରେ ବସୁପ୍ରହରାଜ ନାମକ ଏକ ତାନ୍ତ୍ରିକ ରହୁଥିଲା। ଏହା ସତ୍ତ୍ୱେ ମଧ୍ୟ ସେ ଜଣେ ନିସନ୍ତାନ ଥିଲେ। ନିଜ ସ୍ତ୍ରୀକୁ ନେଇ ସେ ଅତି ଖୁସିରେ ଜୀବନଯାପନ କରୁଥିଲେ। ଥରେ ସେ ଦୁଇଟି କନ୍ୟା ସନ୍ତାନକୁ ପାଇଥିଲେ ଏବଂ ତାଙ୍କୁ ଆଣି ନିଜ ଘରେ ରଖି ନିଜ ଝିଅଠୁ ବଢ଼ି ଲାଳନ ପାଳନ କରିଥିଲେ। ଏମିତି ଅନେକ ଦିନ ଗଲା। ଦିନେ ସେ ଦୁଇ ଝିଅ ସମସ୍ତଙ୍କ ଅଜ୍ଞାତରେ ଗୃହତ୍ୟାଗ କରି କୁଆଡ଼େ ଚାଲି ଯାଇଥିଲେ। ବାଟରେ ଗଲାବେଳେ ସେମାନେ ଚୁଡ଼ି ବିକାଳିଙ୍କ ଠାରୁ ଚୁଡ଼ି ପିନ୍ଧିଲେ ଏବଂ ଚୁଡ଼ିର ପାର୍ଭ୍ୟ ପିତାଙ୍କଠାରୁ ନେବା ପାଇଁ କହି ଚାଲି ଯାଇଥିଲେ। ଏପଟେ ପିତା ବସୁ ପ୍ରହରାଜ ଯେତେବେଳେ ଘରକୁ ଆସି ଦେଖିଲେ ଦୁଇ ଝିଅ ନାହାନ୍ତି, ସେ ସବୁ ଜାଗାରେ ଖୋଜିଲେ, ହେଲେ ଝିଅମାନଙ୍କୁ ପାଇଲେ ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରି ଆସିଲେ ଓ ଶୋଇପଡ଼ିଲେ। ରାତିରେ ବସୁ ପ୍ରହରାଜଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଆସି ଦେବୀ ଦ୍ୱୟ କହିଲେ, ଆମେ ଦୁଇ ଭଉଣୀ ହେଉଛୁ ତାରା ଓ ତାରିଣୀ। ଆମେ ଏବେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥାନ କରିଅଛୁ। ଆମକୁ ଏଠାରେ ତାରାତାରିଣୀ ନାମରେ ପୂଜା ଦେବ। ଏତିକି କହି ସେମାନେ ସ୍ୱପ୍ନରୁ ଚାଲିଗଲେ। ବସୁ ପ୍ରହରାଜ ସକାଳ ହେବା ପୂର୍ବରୁ ପର୍ବତ ଶିଖରକୁ ଚାଲିଗଲେ ଏବଂ ଦୁଇ ଭଉଣୀଙ୍କୁ ସେଠାରେ ଖୋଜିବାକୁ ଲାଗିଲେ। ସେ ଦେଖିଲେ ଯେ ଏକ ସ୍ଥାନରେ ବକ୍ଷ ଆକୃତିରେ ଦୁଇଟି ଆଲୌକିକ ଶିଳା ଅଛି। ଏହା ଦେଖି ସେ ତାଙ୍କର ତନ୍ତ୍ର ସାଧନାରେ ମାଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମାଙ୍କ ସ୍ଥାପନା ଓ ମନ୍ଦିର ପ୍ରତିଷ୍ଠା କରିଥିଲେ। ତ ଏହା ଥିଲା ମା ତାରାତାରିଣୀଙ୍କ ରହସ୍ୟମୟ କାହାଣୀ। ତ ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ମିଶିବା ଆଉ ଗୋଟେ ଭିଡ଼ିଓରେ। Bye bye, love you all. ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ।